ସମସ୍ତଙ୍କୁ ନମସ୍କାର। 75 ବର୍ଷରେ ଆମ ଦେଶ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆମ ଘରେ ଅଗଷ୍ଟ ମାସ 13ରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ଉଡ଼େଇବା, ହର ଘର ତ୍ରିରଙ୍ଗା ଅଭିଯାନକୁ ଆମେ ସଫଳ କରିବା। ହଁ, ଏଥିପାଇଁ ସରକାର ଜାତୀୟ ପତାକା ଉଡ଼େଇବାର କିଛି ନିୟମକୁ ମଧ୍ୟ କୋହଳ କରିଛନ୍ତି। ଯେମିତି ଆମେ ଆଗରୁ କଟନର ଜାତୀୟ ପତାକା ଉଡ଼େଇ ପାରୁଥିଲେ, କିନ୍ତୁ ଆଜି ଆମେ ପଲିଷ୍ଟରର ମଧ୍ୟ ଉଡ଼େଇ ପାରିବା। ଏହାକୁ ରାତିରେ ମଧ୍ୟ ଆମେ ଉଡ଼େଇ ପାରିବା। ଆଉ କିଛି ନିୟମକୁ ତ ଆମେ ନିଶ୍ଚୟ ପାଳନ କରିବା, ଯେମିତି ଆମ ଜାତୀୟ ପତାକା ଭୂମିକୁ ସ୍ପର୍ଶ ନ କରିବା ଦରକାର। ଜାତୀୟ ପତାକାକୁ କୌଣସି ଜିନିଷକୁ ଘୋଡ଼ାଇବା ଉଦ୍ଦେଶ୍ୟରେ ଆମେ ବ୍ୟବହାର କରିପାରିବା ନାହିଁ। ଜାତୀୟ ପତାକାର ଉପରେ ଆଉ କୌଣସି ପତାକାକୁ ଆମେ ଲଗାଇ ପାରିବା ନାହିଁ। ଆସନ୍ତୁ ନା, ମୁଁ ତ ଜାତୀୟ ପତାକା ପ୍ରସ୍ତୁତ କରି ରଖିଛି। ଆମେ ସମସ୍ତେ ଏହି ଜାତୀୟ ପତାକାକୁ ସମ୍ମାନ ଦେବା, ହର ଘର ତ୍ରିରଙ୍ଗା ଅଭିଯାନକୁ ଆମେ ସଫଳ କରିବା। ଜୟ ହିନ୍ଦ।